ନମସ୍କାର, ଜୟ ଜଗନ୍ନାଥ। ମୁଁ ଡାଇଟିସିଆନ୍ ସୁଭଦର୍ଶିନୀ welcome କରୁଛି ମୋ ଚ୍ୟାନେଲକୁ। ବାନାନା ଆମେ କଞ୍ଚା ବି ଖାଇଥାଉ, ପାଚିଲା ବି ଖାଇଥାଉ। ପାଚିଲା ବାନାନାରେ ଆମର ଇନକ୍ରେଡିବଲ୍ ହେଲ୍ଥ ବେନିଫିଟ୍ସ ରହିଛି। ପାଚିଲା ବାନାନାରେ ପୋଟାସିୟମ୍, ମିନେରାଲ୍ସ ଆଉ ଇଲେକ୍ଟ୍ରୋଲାଇଟ୍ସ ଥିବାବେଳେ ଆମର ହାର୍ଟ ହେଲ୍ଥକୁ ସୁସ୍ଥ ରଖୁଛି। ବାନାନାରେ ରିଚ୍ ଆମାଉଣ୍ଟରେ ପୋଟାସିୟମ୍ ରହିଛି, ନେଗ୍ଲିଜିବଲ୍ ଆମାଉଣ୍ଟରେ ସୋଡ଼ିୟମ୍ ରହିଥିବା ବେଳେ ଆମର କାର୍ଡ଼ିଓଭାସ୍କୁଲାର ସିଷ୍ଟମକୁ ବି ଇମ୍ପ୍ରୁଭ୍ କରାଉଛି, ଯାହା ଆମର ବ୍ଲଡ଼ ପ୍ରେସର ଲେଭେଲକୁ ବି ମେଣ୍ଟେନ୍ ରଖିବା ସହିତ କୋଲେଷ୍ଟ୍ରଲ୍ ଲେଭେଲକୁ ବି ମେଣ୍ଟେନ୍ ରଖୁଛି। ବାନାନା ଆମର ବୋନ୍ ପାଇଁ ମଧ୍ୟ ଭଲ। ଆପଣ ଭାବୁଥିବେ କି ବୋନ୍ ପାଇଁ କେମିତି ଭଲ ହେଲା? ବୋନ୍ ପାଇଁ ତ ସବୁବେଳେ ଆମେ କ୍ୟାଲସିୟମ୍ ଖାଉଛୁ, ଦେନ୍ ବାନାନା କେଉଁଠୁ ଆସିଲା? ବାନାନାରେ ପ୍ରିବାୟୋଟିକ୍ କରିକି ଫ୍ରୁକ୍ଟୋଲିଗୋସାକାରାଇଡ୍ସ ଅଛି, ଯାହା ଆପଣଙ୍କର କ୍ୟାଲସିୟମକୁ ଆବଜର୍ପସନ୍ କରାଇବାରେ ସାହାଯ୍ୟ କରୁଛି। ବାନାନା ଆମର ଡାଇଜେସନ୍ ପ୍ରୋସେସ୍ ପାଇଁକି ବି ବହୁତ ଭଲ,କାରଣ ବାନାନାରେ ଆମର ସଲ୍ୟୁବଲ୍ ଫାଇବର ଆଉ ଇନସଲ୍ୟୁବଲ୍ ଫାଇବର ରହିଛି। ସଲ୍ୟୁବଲ୍ ଫାଇବରର କାମ କ'ଣ କରୁଛି? ଆପଣଙ୍କ ବ୍ଲଡ଼ ସୁଗର ଲେଭେଲକୁ ମେଣ୍ଟେନ୍ ରଖିବା ସହିତ କୋଲେଷ୍ଟ୍ରଲ୍ ଲେଭେଲକୁ ବି ମେଣ୍ଟେନ୍ ରଖୁଛି। ଇନସଲ୍ୟୁବଲ୍ ଫାଇବର ଆପଣ ଆମମାନଙ୍କ ଷ୍ଟୁଲ୍ ସଫ୍ଟ କରାଉଛି ଆଉ ବାଉଲ୍ ମୁଭମେଣ୍ଟସକୁ ବି ଫାଷ୍ଟର କରାଉଛି। ବାନାନାରେ ଆମର ୱେଟ୍ ଗେନର ପ୍ରପର୍ଟିଜ୍ ମଧ୍ୟ ରହିଛି। ବାନାନାରେ ସଫିସିଏଣ୍ଟ ଆମାଉଣ୍ଟ ଅଫ୍ ମ୍ୟାଗ୍ନେସିୟମ୍ ରହିଛି। ଆମେ ତାକୁ ୱାର୍କଆଉଟ୍ ପରେ ମଧ୍ୟ ଖାଇପାରିବା। ବାନାନାରେ ଯେଉଁମାନଙ୍କର ପିରିୟଡ଼୍ସ କ୍ରାମ୍ପସ୍ ହେଲା କି ହେଭି ବ୍ଲିଡ୍ ହେଲା, ସେମାନେ ମଧ୍ୟ ଖାଇପାରିବେ। ବାନାନା ଆମେ ଦିନକୁ ଦୁଇଟା କରିକି ଖାଇପାରିବୁ, ଆଉ ଠିକ୍ ସମୟ ହେଲା ଆମେ ସକାଳେ କିମ୍ବା 4ଟା ବେଳେ ଆମେ ବାନାନା ଖାଇପାରିବୁ। ଅଧିକ ଆମାଉଣ୍ଟରେ ଖାଇବା ଦ୍ୱାରା ଡାଇରିଆ, କନଷ୍ଟିପେସନ୍ ଭଳି ସମସ୍ୟା ଦେଖାଦେଇଯାଏ। ବହୁତ ଜାଗାରେ କ'ଣ ହୁଏ ନା, ଅଧିକ ଆମାଉଣ୍ଟରେ ଖାଇବା ଦ୍ୱାରା ମ୍ୟୁକସ୍ଟା ଷ୍ଟିକି ହେଇଯାଏ, ତ ବହୁତ ଅସୁବିଧା ସେଟା। ତେଣୁ ବାନାନାକୁ ଠିକ୍ ଟାଇମ୍ରେ ଖାଆନ୍ତୁ, ଦେନ୍ କ୍ୱାଣ୍ଟିଟି ବି ମେଣ୍ଟେନ୍ କରନ୍ତୁ। ଯେକୌଣସି ଜିନିଷ ବି ଖାଉଛନ୍ତି, ଆପଣ କ୍ୱାଣ୍ଟିଟି ମେଣ୍ଟେନ୍ କରନ୍ତୁ। ଯେତିକି ଆପଣଙ୍କ ରେକମେଣ୍ଡ ଡୋଜ୍ ଲେଖା ହେଉଛି, ଯେତିକି ରେକମେଣ୍ଡ କରାହେଉଛି, କେଉଁ ଜିନିଷକୁ କେତିକି କ୍ୱାଣ୍ଟିଟିରେ ଖାଇବା କଥା, ସେତିକି କ୍ୱାଣ୍ଟିଟିରେ ଖାଆନ୍ତୁ। ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।